ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳୁ ସକାଳୁ ଆମ ଘରେ ଚିକେନ୍ ପକୋଡ଼ା ଚାଲିଛି, କାହିଁକିନା ସମସ୍ତେ ଆସିବେ, ମାନେ ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ ଏମାନେ ସବୁ ଆସିବେ ବୋଲି ଆମର ଚାଲିଛି ପ୍ରିପାରେସନ୍। ଆଉ ମୁଁ ତ କରୁଥିଲି ଦୁର୍ଗା ଅଷ୍ଟମୀ, ତ ସେଥିପାଇଁକା ମୋର ତ ଆଇଁଷ ଖାଇବାର ନାହିଁ, ତ ମୁଁ ମୋର ଲୁଗାପଟା ପିନ୍ଧିକି ବସିଛି। ଆଉ ହଜବେଣ୍ଡ ଆସିଲେ ଆମେ ଯିବୁ ବୋଲି ମଣ୍ଡପକୁ। ତ ଏମାନେ ତାଙ୍କର ଦାବିକି ଚିକେନ୍ ପକୋଡ଼ା ଖାଉଛନ୍ତି। ଜଷ୍ଟ ହିଁ ଏବେ ଆସିକି ପହଞ୍ଚିଲେ। ତ ଆମେ ପ୍ଲାନ୍ କରିଛୁ କି ଆଜି ଯିବୁ ଟିକେ ମଣ୍ଡପରେ ମାଆଙ୍କୁ ଦର୍ଶନ କରିକି ଆସିବୁ।
କ୍ୟାମେରା।
ଆମର ଏଇ 15 ଜଣ ଲେଖା ହେଇଛି, ଆମେ କ୍ଲବ୍ ଖୋଲା।
ତୁ କାଇଁ ଆସୁଥିଲୁ? ଦେଖେ।
ଚାଲେଞ୍ଜ ଆମର ଶୁରୁ ହେଉଛି। ଏଠି ପାଣି ପାଟିରେ ଧରିଛନ୍ତି, ତ କିଏ କେତେ ଟାଇମ୍ ପାଣି ରଖିପାରୁଛି ଦେଖିବା। ଆଉ
ତାକୁ ଦେଖିଲେ ହସ ଲାଗୁଛି।
ଆଉ ହସେଇବା ଦାୟିତ୍ୱରେ ଡାଡୁ ଅଛନ୍ତି।
ବଡ଼ ମା, ବଡ଼ ମା।
ଜଣେ ହାରି ଯାଇଛନ୍ତି, ପଳେଇଛନ୍ତି, ମଇଦାନ ଛାଡ଼ିକି ପଳେଇଛନ୍ତି। ଆଉ ଦି ଜଣ ଅଛନ୍ତି।
କଣ କହିଲେ ବଡ଼ ସେ ଫାଷ୍ଟ, ମୋ ଜଇଁ ଫାଷ୍ଟ।
ଆଉ ଜଣେ ମଧ୍ୟ ପଳେଇଛନ୍ତି, ଆଉ ଜଣେ ଜିତିଛନ୍ତି ଏବେ ୱିନର।